ଦିନକ ପରେ ରାଜ୍ୟସଭା ନିର୍ବାଚନ ଚାଲିଛି, ଅନ୍ତିମ ପର୍ଯ୍ୟାୟର ରଣନୀତି। ନବୀନ ନିବାସରେ ମାରାଥନ ବୈଠକ। ବିଜେଡି ସୁପ୍ରିମୋ ନବୀନ ପଟ୍ଟନାୟକଙ୍କ ଅଧ୍ୟକ୍ଷତାରେ ଚାଲିଛି ବିଧାୟକମାନଙ୍କର ଆଜି ଦ୍ୱିତୀୟ ଦିନର ପର୍ଯ୍ୟାୟ ବୈଠକ। ଆଜି ଦିନର ଦ୍ୱିତୀୟ ପର୍ଯ୍ୟାୟ ବୈଠକ ଚାଲିଛି। ନବୀନ ନିବାସରେ ଦେଖିବାକୁ ମିଳିଛି ରାଜ୍ୟସଭା ତାତି। ବୈଠକ ପାଇଁ ନବୀନ ନିବାସରେ ପହଞ୍ଚିଛନ୍ତି ବିଜେଡି ବିଧାୟକ, ବରିଷ୍ଠ ନେତୃତ୍ୱ। ନବୀନ ନିବାସରେ ଏହି ଗୁରୁତ୍ୱପୂର୍ଣ୍ଣ ବୈଠକରେ ସାମିଲ ହୋଇଛନ୍ତି ତୁଷାରକାନ୍ତି ବେହେରା, ଶାରଦା ପ୍ରସନ୍ନ ଜେନା, ଧ୍ରୁବ ସାହୁ ପ୍ରମୁଖ। ବିଜେଡି ବିଧାୟକ ଦେବୀ ରଞ୍ଜନ ତ୍ରିପାଠୀ, ବର୍ଷା ସିଂ ବରିହା, ସୁଜାତା ସାହୁ, ରାଜ୍ୟସଭା ପ୍ରାର୍ଥୀ ସଂତୃପ୍ତ ମିଶ୍ର ମଧ୍ୟ ବୈଠକରେ ସାମିଲ ହୋଇଛନ୍ତି। ପ୍ରମିଳା ମଲ୍ଲିକ, ରୋମାଞ୍ଚ ରଞ୍ଜନ ବିଶ୍ୱାଳ, ମନୋରମା ମହାନ୍ତି, ପ୍ରଦୀପ ଦିଶାରୀ ମଧ୍ୟ ବର୍ତ୍ତମାନ ନବୀନ ନିବାସରେ ପହଞ୍ଚିଛନ୍ତି। ଦଶପଲ୍ଲା ବିଧାୟକ ରମେଶ ବେହେରା, ବ୍ୟୋମକେଶ ରାୟ, ଆଶ୍ୱିନ ପତ୍ର ନବୀନ ନିବାସରେ ପହଞ୍ଚିଲେ। ଅଭିମନ୍ୟୁ ସେଠୀ, ସୁନୀଲ ମହାନ୍ତି, ପ୍ରଶାନ୍ତ ବେହେରା ନବୀନ ନିବାସରେ ପହଞ୍ଚିଲେ। ସେପଟେ ନିଜ ଦଳର ଭୋଟ ସୁରକ୍ଷିତ ରଖିବାକୁ ତିନି ଦଳର ଜୋରଦାର ପ୍ରୟାସ। ଏମିତି ବେଳେ ଘୋଡ଼ା ବେପାର ଯୁଦ୍ଧ ଆରମ୍ଭ। ବିଜେପିକୁ ସିଧାସଳଖ ଆକ୍ଷେପ କରିଛନ୍ତି ବିଜେଡି ସୁପ୍ରିମୋ ନବୀନ ପଟ୍ଟନାୟକ। ତିନି ପ୍ରାର୍ଥୀଙ୍କୁ ଜିତାଇବାକୁ ବିଜେପି ଘୋଡ଼ା ବେପାର ଉଦ୍ୟମ ଚଳାଇଛି। ଗଣତାନ୍ତ୍ରିକ ପ୍ରକ୍ରିୟାରେ ନିର୍ବାଚନରେ ଘୋଡ଼ା ବେପାର ଅପରାଧ ବୋଲି କହିଛନ୍ତି ନବୀନ। ନବୀନ ନିବାସରୁ ବାହାରି ପ୍ରତିକ୍ରିୟା ରଖିଲେ ବିଜେଡି ବିଧାୟକ କ୍ୟାପ୍ଟେନ୍ ଦିବ୍ୟଶଙ୍କର ମିଶ୍ର। ରାଜ୍ୟସଭା ଭୋଟିଂ ବହୁତ ମହତ୍ୱପୂର୍ଣ୍ଣ, ସମସ୍ତେ ଭୋଟ ଦେବାର ଆବଶ୍ୟକତା ଅଛି। ନିଜ ଦଳର ପ୍ରାର୍ଥୀଙ୍କୁ ଜିତାଇବାର ଆବଶ୍ୟକତା ରହିଛି। ଆମେ ବିଜେଡି ବିଧାୟକମାନେ ସବୁବେଳେ ଏକାଠି ଅଛୁ। ରାଜ୍ୟସଭା ପାଇଁ ମଧ୍ୟ ଆମେ ଏକ ଅଛୁ। ସମସ୍ତଙ୍କୁ ଭଲ ଭାବେ ତାଲିମ ଦିଆଯାଇଛି। ସମସ୍ତଙ୍କ ଭୋଟ ଭ୍ୟାଲିଡ୍ ହେବା ପାଇଁ ଗୁରୁତ୍ୱ ଦିଆଯାଇଥିବା କହିଛନ୍ତି ଦିବ୍ୟଶଙ୍କର।
Our party MLAs and all of us have just had a meeting with the concerned officers about the process of the elections for the oncoming Rajya Sabha. As I have said before, there is horse trading going on with the BJP party persons, and their three Rajya Sabha candidates are all trying their best to horse trade, which, as you know, is a offense to win this democratic election.
ମାନ୍ୟବର ନବୀନ ପଟ୍ଟନାୟକ ଯେଉଁ କହିଛନ୍ତି କି ଘୋଡ଼ା ବେପାର ରାଜ୍ୟସଭାରେ ବିଲକୁଲ ହେବା କଥା ନୁହଁ, ଯେଉଁମାନେ ସଂଖ୍ୟା ନଥାଇକି କହୁଛନ୍ତି ମାନେ ସେମାନେ ଘୋଡ଼ା ବେପାରକୁ ଉପରେ ବିଶ୍ୱାସ କରନ୍ତି। ଏଥିରେ ଯିଏ ବି ଏଥିରେ ଇନଭଲ୍ଭ ହେବ, ସେ ଗଣତନ୍ତ୍ର ହତ୍ୟା କରିବା ପାଇଁ ପ୍ରୟାସ କରିବ। ସମସ୍ତେ ଭୋଟିଂ କରିବାର ଆବଶ୍ୟକତା ଅଛି ଏବଂ ନିଜ ଦଳର କ୍ୟାଣ୍ଡିଡେଟ୍ମାନଙ୍କୁ ଜିତେଇ କରିବା ପାଇଁ ପ୍ରୟାସ କରାଯିବ। ସବୁବେଳେ ଅଛୁ, ଆମେ ସମସ୍ତେ ଏକତ୍ରିତ ହେଇକି ଅଛୁ, ସଂଗଠିତ ଅଛୁ ଆଉ ଏକତ୍ରିତ ହେଇକି ଭୋଟ ପ୍ରଦାନ କରିବୁ। ସମସ୍ତ ଫେଜ୍ ମ୍ୟାନରରେ ସମସ୍ତଙ୍କୁ ଟ୍ରେନିଂ ଦିଆଯାଉଛି। ସମସ୍ତେ ଭୋଟ ସୁନ୍ଦର ଭାବରେ ଟ୍ରେଣ୍ଡ ହେଇକି ଦେବେ ଆଉ ସମସ୍ତଙ୍କ ଭୋଟ ଯେମିତି ଭ୍ୟାଲିଡ୍ ଭୋଟ ହେବ, ସେଥିପାଇଁ ପ୍ରୟାସ କରିଛି ବିଜୁ ଜନତା ଦଳ, ଗଣତନ୍ତ୍ର ସୁରକ୍ଷା କରିବା ପାଇଁ।
ଏଆଇସିସି ଏ ସମସ୍ତ ପ୍ରକାର ବିଧାୟକଙ୍କ ଉପରେ ଦୃଷ୍ଟି ରଖିଛନ୍ତି। ପିସିସି ସଭାପତି ମଧ୍ୟ ଏ ସମସ୍ତଙ୍କୁ ବାରମ୍ବାର ଯୋଗାଯୋଗରେ ଅଛନ୍ତି, ସେମାନଙ୍କୁ ସମସ୍ତଙ୍କୁ ମଧ୍ୟ କହିସାରିଛନ୍ତି। ମୋର ମଧ୍ୟ ଅନେକ ବିଧାୟକ ସହିତ, ସମସ୍ତ ଆମର ମାନ୍ୟବର ବିଧାୟକଙ୍କ ସହିତ, ସମସ୍ତଙ୍କ ସହିତ କଥା ହେଇଛୁ। ଆମେ ଯେଉଁ କଂଗ୍ରେସର ଯେଉଁ ନିଷ୍ପତ୍ତି ନେଇଛନ୍ତି, ଆମର ରାହୁଲ ଗାନ୍ଧୀଙ୍କର ଆଦର୍ଶକୁ ଆମେ ସମସ୍ତେ ମାନୁଛେ। ତେଣୁ ଆମର ସଭାପତି ଯେଉଁ ଏଆଇସିସି ସଭାପତି ଯେଉଁ ଆଦେଶ ଦେଇଛନ୍ତି, ତାକୁ ଆମେ ସମସ୍ତେ ପାଳନ କରିବୁ ବୋଲି ସମସ୍ତେ ପ୍ରତିଶ୍ରୁତି ଦେଇଛନ୍ତି। ଆଉ ସମସ୍ତ ପ୍ରତିଶ୍ରୁତି ମଧ୍ୟ ସେଦିନ ମଧ୍ୟ ସମସ୍ତେ ହଁ କହିଛନ୍ତି। ତେଣୁ ନିଶ୍ଚୟ ମୁଁ ତ ମୋର ବିଶ୍ୱାସ ଅଛି ମୋର ବିଧାୟକଙ୍କ ପ୍ରତି। ଯଦି କୌଣସି ପ୍ରକାର ଏମିତି ହୁଏ ନାହିଁ, ମାନେ ହେବାର ସମ୍ଭାବନା ତ ନାହିଁ। ମୁଁ ଯାହା ଭାବୁଛି, ମୋ ସମସ୍ତେ ବର୍ତ୍ତମାନ କଂଗ୍ରେସର ବର୍ତ୍ତମାନ ଭାରତବର୍ଷରେ ନିଶ୍ଚିତ ଭାବେ କଂଗ୍ରେସ ଯେଉଁଭଳି ଭାବରେ ଆମ ରାହୁଲ ଗାନ୍ଧୀ ଲଢ଼ୁଛନ୍ତି ଲୋକଙ୍କ ନ୍ୟାୟ ପାଇଁ, ସମ୍ବିଧାନ ବଞ୍ଚାଇବା ପାଇଁ, ତେଣୁ ନିଶ୍ଚିତ ଆମର ବିଧାୟକମାନେ କୌଣସି ଇଆଡ଼େ ସିଆଡ଼େ ହେବେ ନାହିଁ। ଏମସି କୌଣସି ପରିସ୍ଥିତି ଆସିନାହିଁ। ଯଦି ଆସିବ, ଏଆଇସିସି ତାକୁ ଜିରୋ ଟଲରେନ୍ସ ଆପଣେଇବ, କୌଣସି ପ୍ରକାର ସେଠି ଦ୍ୱିଧା ନାହିଁ।
ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ସିଧାସଳଖ ଆମ ସହିତ ଯୋଡ଼ି ହୋଇଛନ୍ତି ଆମର ଭୁବନେଶ୍ୱର ରିପୋର୍ଟର ସ୍ତୁତିରଞ୍ଜନ ପ୍ରଧାନ ଆମ ସହିତ ଯୋଡ଼ି ହୋଇଛନ୍ତି। ସ୍ତୁତିରଞ୍ଜନ, ଆଉ ଦିନକ ପରେ ହେଉଛି ରାଜ୍ୟସଭା ନିର୍ବାଚନ। ସବୁ ଦଳ ବର୍ତ୍ତମାନ ନିଜର ଭୋଟକୁ ସୁରକ୍ଷିତ ରଖିବା ପାଇଁ ଜୋରଦାର ପ୍ରୟାସ କରିଛନ୍ତି। ନବୀନ ନିବାସରେ ଆଜି ଦ୍ୱିତୀୟ ଦିନରେ ମଧ୍ୟ ବୈଠକ ଜାରି ରହିଛି। ବୈଠକ କେତେ ଗୁରୁତ୍ୱ ବହନ କରୁଛି, ଯେହେତୁ ଦିନକ ପରେ ରହିଛି ରାଜ୍ୟସଭା ନିର୍ବାଚନ। କେଉଁମାନେ ସବୁ ଉପସ୍ଥିତ ଅଛନ୍ତି ବୈଠକରେ, କ'ଣ ରଣନୀତି ବର୍ତ୍ତମାନ ଚାଲିଛି ସ୍ତୁତି?
ଦେଖନ୍ତୁ ଏଲିନା, ଯେଉଁ ଚିତ୍ର ବର୍ତ୍ତମାନ ସାମ୍ନାକୁ ଆସିଛି ବା ସ୍ପଷ୍ଟ ହୋଇଛି, ତାହା ପ୍ରମାଣିତ କରୁଛି ଯେ ସବୁ ଦଳ ନିଜେ ରାଜ୍ୟସଭା ନିର୍ବାଚନକୁ ନେଇକି ତତ୍ପରତା ଦେଖାଇଛନ୍ତି। ୟା ଭିତରେ ନବୀନ ନିବାସରେ ବସିଛି ଗୁରୁତ୍ୱପୂର୍ଣ୍ଣ ବୈଠକ, ଯେଉଁଠି 20ରୁ ଅଧିକ ଚେହେରା ବର୍ତ୍ତମାନ ବରିଷ୍ଠ ପଦାଧିକାରୀ ଯେଉଁମାନେ ରହିଛନ୍ତି ସେମାନେ ବର୍ତ୍ତମାନ ପହଞ୍ଚି ସାରିଛନ୍ତି ନବୀନ ନିବାସରେ। ବିଧାୟକମାନେ ରହିଛନ୍ତି, ବରିଷ୍ଠ ନେତାମାନେ ରହିଛନ୍ତି ବିଜେଡିର, ଯେଉଁଠି କହିବା ବଡ଼ ଗୁରୁତ୍ୱପୂର୍ଣ୍ଣ ବୈଠକ ବର୍ତ୍ତମାନ ଚାଲିଛି ନବୀନ ନିବାସରେ। ଯଦି ଆଜି ଦିନ କଥା କହିବା, ତେବେ ପ୍ରଥମ ପର୍ଯ୍ୟାୟ ସକାଳେ ରହିଥିଲା, ଯେତେବେଳେ ବରିଷ୍ଠ ଚେହେରାମାନେ ରହିଥିଲେ, ଯେଉଁଠି ଦଳର ସୁପ୍ରିମୋ ନବୀନ ପଟ୍ଟନାୟକଙ୍କ ଅଧ୍ୟକ୍ଷତାରେ ବୈଠକ ବସିଥିଲା, ଯେଉଁଠି ରାଜ୍ୟସଭାରେ କେମିତି ଭୋଟିଂ କରାଯିବ, ଭୋଟିଂ କେତେ ଗୁରୁତ୍ୱପୂର୍ଣ୍ଣ ରହିଛି ତାକୁ ନେଇକି ଆଲୋଚନା ହୋଇଥିଲା। ଆଉ ବର୍ତ୍ତମାନ ଏବେ ଦ୍ୱିତୀୟ ପର୍ଯ୍ୟାୟ ବୈଠକ ବର୍ତ୍ତମାନ ଆଜି ଦିନର ଆରମ୍ଭ ହୋଇଛି। ଯଦି ବିଗତ ଦିନ କଥା ଦେଖିବେ, ତାହେଲେ ଲଗାତାର 2ରୁ 3 ଦିନ ହେବ ସେଭଳି ବୈଠକ ଚାଲିଛି, ନିରବଚ୍ଛିନ୍ନ ଭାବେ ବୈଠକ ଚାଲିଛି, ଯେଉଁଠି ନବୀନ ପଟ୍ଟନାୟକଙ୍କର ତତ୍ତ୍ୱାବଧାନରେ ପୁରା ବୈଠକରେ ସାମିଲ ହେଉଛନ୍ତି ବିଜେଡିର ବରିଷ୍ଠ ଚେହେରା, ଅର୍ଥାତ୍ ବିଧାୟକ ହୁଅନ୍ତୁ, ପୂର୍ବତନ ମନ୍ତ୍ରୀମାନେ ଯେଉଁମାନେ ରହିଛନ୍ତି ସେମାନେ ହୁଅନ୍ତୁ, ବରିଷ୍ଠ ଚେହେରାମାନେ ହୁଅନ୍ତୁ, ସମସ୍ତେ ବର୍ତ୍ତମାନ ପହଞ୍ଚୁଛନ୍ତି। ୟା ଭିତରେ କୁହାଯାଉଛି ଯେ ଯେହେତୁ କିଛି ଘଣ୍ଟାର ଅପେକ୍ଷା, ଅର୍ଥାତ୍ ଗୋଟେ ଦିନ ପରେ ଯେତେବେଳେ ରାଜ୍ୟସଭା ନିର୍ବାଚନର ଭୋଟିଂ ପ୍ରକ୍ରିୟା ଆରମ୍ଭ ହେବ, ସେତେବେଳେ ଭୋଟିଂ କେମିତି ସମସ୍ତେ କରିବେ ଆଉ ତା ଭିତରେ ଦଳକୁ ଜିତାଇବା ପାଇଁ କ'ଣ ରହିବ ରଣନୀତି, ତାକୁ ନେଇକି ଆଲୋଚନା କରାଯାଉଛି। ସବୁ ବିଧାୟକମାନଙ୍କ ସହିତ ଆଲୋଚନା କରିବା ସହ ଦଳର ବରିଷ୍ଠ ଚେହେରାମାନଙ୍କ ସହିତ ଆଲୋଚନା ମଧ୍ୟ କରାଯାଉଛି। ୟା ଭିତରେ ଆଜି କଥା ଯଦି କହିବା, ତେବେ ବୈଠକରେ ବରିଷ୍ଠ ଚେହେରାମାନେ ସାମିଲ ହୋଇଛନ୍ତି। ତା ସହିତ ସଂତୃପ୍ତ ମିଶ୍ର ମଧ୍ୟ, ଯିଏ ରାଜ୍ୟସଭା ପ୍ରାର୍ଥୀ ରହିଛନ୍ତି, ସିଏ ମଧ୍ୟ ନବୀନ ନିବାସରେ ପହଞ୍ଚଛନ୍ତି, ବୈଠକରେ ସାମିଲ ହୋଇଛନ୍ତି। ବିଭିନ୍ନ କଥା, ବିଭିନ୍ନ ବିଷୟକୁ ନେଇକି ଆଲୋଚନା କରାଯାଉଛି। ୟା ଭିତରେ ଦଳୀୟ ଯାହା ଚର୍ଚ୍ଚା ରହିଛି, ଯେମିତି କହିବାକୁ ଗଲେ ଦଳ ତାର ନିଜର ଆଭିମୁଖ୍ୟ କଣ ରଖିବ। ୟା ଭିତରେ କଂଗ୍ରେସ ତାର ପ୍ରାର୍ଥୀକୁ, କଂଗ୍ରେସ ମଧ୍ୟ ନିଜର ରଣନୀତି ପ୍ରସ୍ତୁତ କରିସାରିଛି, ବିଜେପି ମଧ୍ୟ ତାର ନିଜର ରଣନୀତି ପ୍ରସ୍ତୁତ କରିସାରିଛି। ୟା ଭିତରେ ବିଜେଡି ମଧ୍ୟ ତାର ନିଜର ରଣନୀତି ପ୍ରକାଶ କରୁଛି। ଯଦି ଆଜିର କଥା କହିବା, ତେବେ ବରିଷ୍ଠ ଚେହେରାମାନଙ୍କ ଭିତରେ ତୁଷାରକାନ୍ତି ନିଜେ ମଧ୍ୟ ପହଞ୍ଚନ୍ତି ବେହେରା, ତା ସହିତ ଶାରଦା ପ୍ରସାଦ ଜେନା, ଧ୍ରୁବ ସାହୁ, ଦେବୀ ରଞ୍ଜନ ତ୍ରିପାଠୀ, ବର୍ଷା ସିଂ ବରିହା ଆଉ ଅନ୍ୟାନ୍ୟ ବରିଷ୍ଠ ଚେହେରା ପ୍ରମିଳା ମଲ୍ଲିକ ମଧ୍ୟ ରହିଛନ୍ତି, ରୋମାଞ୍ଚ ରଞ୍ଜନ ବିଶ୍ୱାଳ, ପ୍ରଦୀପ ବିଶୋରୀ, ମନୋରମା ମହାନ୍ତି, ପ୍ରମିଳା ମଲ୍ଲିକ, ରମେଶ ଚନ୍ଦ୍ର ବେହେରା, ବ୍ୟୋମକେଶ ରାୟ, ଅଶ୍ୱିନ ପାତ୍ର, ଅଭିମନ୍ୟୁ ସେଠୀ, ସୁନୀଲ ମହାନ୍ତି, ପ୍ରଶାନ୍ତ ବେହେରା, ନିରଞ୍ଜନ ପୂଜାରୀ, ମନୋହର ଗାନ୍ଧାରୀ, ତା ସହିତ ଗଣେଶ୍ୱର ବେହେରା, ଅରୁଣ ସାହୁ, ଏ ପ୍ରମୁଖ ଚେହେରାମାନେ ବର୍ତ୍ତମାନ ନବୀନ ନିବାସରେ ପହଞ୍ଚିଛନ୍ତି। ଭିତରେ ତାଙ୍କର ବୈଠକ ଚାଲିଛି। ନବୀନ
ବିଲକୁଲ, ଯେମିତି ଆପଣ ସୂଚନା ଦେଉଛନ୍ତି ସ୍ତୁତି, ଇଏ ରାଜ୍ୟସଭା ନିର୍ବାଚନର ତାତି ବର୍ତ୍ତମାନ ନବୀନ ନିବାସରେ ଦେଖିବାକୁ ମିଳିଛି। ଘନ ଘନ ବୈଠକ ଜାରି ରହିଛି ଏବଂ ଆଜି ଦିନର ଦ୍ୱିତୀୟ ପର୍ଯ୍ୟାୟ ବୈଠକରେ 20ରୁ ଅଧିକ ବିଧାୟକ ଏବଂ ନେତାମାନେ ଉପସ୍ଥିତ ଅଛନ୍ତି ନବୀନ ନିବାସରେ। ବିଜେଡି ତରଫରୁ, ସବୁ ଦଳ ତରଫରୁ ବର୍ତ୍ତମାନ ପ୍ରୟାସ କରାଯାଉଛି ନିଜ ଦଳର ଭୋଟକୁ କିଭଳି ଭାବରେ ସୁରକ୍ଷିତ ରଖାଯିବ, ସେ ନେଇ ଜୋରଦାର ପ୍ରୟାସ କରାଯାଉଛି, ଅନ୍ତିମ ପର୍ଯ୍ୟାୟ ରଣନୀତି ପ୍ରସ୍ତୁତ କରାଯାଉଛି। ବହୁତ ବହୁତ ଧନ୍ୟବାଦ ସ୍ତୁତି, ବିସ୍ତୃତ ଭାବରେ ଆପଣଙ୍କ ସୂଚନା ପାଇଁ।